ଜଙ୍ଗଲ ପରିବେଶ, ଗୋଟେ ପରିବେଶ। ଏଇଟା ହେଉଛି ମା ଡ଼ମ ଡମଣି ପୀଠ। ଆଉ ଏଇଠିକି ନାହାନ୍ତି କାହିଁକି? ତ ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ଆମେ ଥିଲୁ ହିଷ୍ଟୋରିକାଲି ୱେଲ୍, ରାଣୀଙ୍କର ବୋଧହୁଏ ୱେଲ୍ଟା, କୂଅଟା ଆଗରୁ ରାଣୀଙ୍କ ପାଇଁ ତିଆରି ହୁଏ। ମେ ବି ସେମାନେ ଗାଧୋଇବା ପାଇଁ କିମ୍ବା ଧୁଆଧୁଇ ହେବା ପାଇଁ ଏମିତି କିଛି କିଛି ଭଲ ଭଲ ଜାଗାରେ ତିଆରି ହୁଏ। ପାଖକୁ ଲାଗିକି ମାନେ କିଛି ଟାଇମ୍ ସମୟ ସ୍ପେଣ୍ଡ କରନ୍ତି। କେହି କହିପାରୁନାହାନ୍ତି ତା ବିଷୟରେ ଠିକ୍ ରୁହେ, କିନ୍ତୁ ବହୁତ ବଢ଼ିଆ ୟୁନିକ୍ ପ୍ଲେସ୍ଟା। ଚାଲନ୍ତୁ, ଆମେ ଏଇଠୁ ଏବେ ବାହାରିଲୁ ଡ଼ମ ଡମଣି, ମା ଡ଼ମ ଡମଣି ପୀଠ। ଆଉ ସେଇଟା ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ଆଉ ଡ୍ୟାମ୍ ଗୋଟେ ଅଛି, ବହୁତ ବଢ଼ିଆ ଡ୍ୟାମ୍ଟା, ୟୁନିକ୍ ପ୍ଲେସ୍ ଗୋଟେ, କଟକ ଡିଷ୍ଟ୍ରିକ୍ଟରେ ଆସୁଛି। ଆଉ ଆପଣମାନେ ଭିଜିଟ୍ କରିବେ। ଚାଲନ୍ତୁ, ଆମେ ସେଇଠି ପହଞ୍ଚିକି ମୁଁ ଆପଣଙ୍କୁ ଦେଖେଇବି କେମିତି ପ୍ଲେସ୍ଟା। ତ ସିଧା ଯିବାକୁ ପଡ଼ିବ, ସେଇଠୁ ଡାହାଣକୁ ଯିବାକୁ ପଡ଼ିବ। ଏ ଡ଼ମ ଡମଣି ଯାଇ ହେବ ସିଧା। ମାଟି ରାସ୍ତା ତ ଠିକ୍। ଆଉ ଏପଟେ ଆଉ ମା ଡ଼ମ ଡମଣି ପୀଠ, ହାତୀ ବାହାରନ୍ତି, ସେଇଥିପାଇଁ ସନ୍ଧ୍ୟାବେଳେ ଆସିବା ମନା। ଆଉ ତ ଟିକେ ସନ୍ଧ୍ୟା ସନ୍ଧ୍ୟା ହେଇ ଆସୁଛି, ଆମେ ପଳେଇ ଆସିଲେ ବାହାରିକି ବୁଲି। ଏ ଡ଼ମ ଡମଣି କେତେ ବାଟ ହେବ? 20 ଅଢ଼େଇ। ଆଚ୍ଛା, ଚାଲ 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 ଚାଲ, ଭିଡ଼ି ଚାଲ। ମୁଁ 20, ବାବାରେ, ତମର ଅଢ଼େଇଟା ଆଉ 20 ସବୁ। ଡ଼ମ ଡମଣି ମା ଡ଼ମ ଡମଣି। ଦେଖନ୍ତୁ କ'ଣ ଲେଖା ହେଇଛି, ମା ଡ଼ମ ଡମଣି ପୀଠ। ମାଆଙ୍କୁ ଦର୍ଶନ କରିବା, ଗୋଟେ ଡ୍ୟାମ୍ ଅଛି, ବୁଲିବା, ବାହାରିବା। ଜଙ୍ଗଲ ପରିବେଶ, ଗୋଟେ ପରିବେଶ। ଏଇଟା ହେଉଛି ମା ଡ଼ମ ଡମଣି ପୀଠ। ଆଉ ଏଇଠିକି ନାହାନ୍ତି କାହିଁକି? ଯେହେତୁ ସନ୍ଧ୍ୟା ହେଇଗଲାଣି, ତାହେଲେ ଆମେ ମନ୍ଦିର ଚାରିପଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଭଳିଆ କିଛି। ଆଉ ସେଇଠି ମଞ୍ଚ ଉପରେ ଟୋଟାଲ।
ଡ଼ମ ଡମଣିଙ୍କ ମନ୍ଦିର।
ହଁ।
ଆଉ ଇଆଡ଼େ କୁଆଡ଼େ ସିଆଡ଼େ ପୁଣି ବୁଲୁଛ କୁଆଡ଼େ ସିଆଡ଼େ?
ଆଉ ବୁଲୁଛି କ'ଣ, ଗୋଟେ ରାଉଣ୍ଡ ନେଇଗଲି ଆଉ।
ନେଇଗଲ ଟି?
ହଁ, ଚାଲ। ଇଏ ହେଉଛି ଡ଼ମ ଡମଣି ପୀଠ। ଆଉ ବାଉଁଶ ଭାରା ହେଇକି ସବୁ କାମ ଏବେ ଚାଲିଛି। ପୁରା ସିମେଣ୍ଟ ଇଟାରେ ଆଗରୁ ଥିଲା ଏସବୁ, ଏବେ ନୂଆ ଡିଜାଇନ୍ ଦିଆଯାଉଛି। ସବୁ ପ୍ରତିମୂର୍ତ୍ତି ମାନେ ତିଆରି ହେଇଛି, ଦେଖନ୍ତୁ ଅଧା ଅଧା। ଚାଲନ୍ତୁ ଏଇପଟେ ଥିଲା କୁକିଂ ରେଷ୍ଟ୍ରିକ୍ଟ, ରୋଷେଇ ମନା, ଖାଲି ଫରେଷ୍ଟରେ ଆପଣମାନେ ରୋଷେଇ କରିପାରିବେନି। ଆଉ ଡ୍ୟାମ୍ଟା ସେ ଆଗରେ ଦେଖନ୍ତୁ, କିଛି ଲୋକ ମଧ୍ୟ ଅଛନ୍ତି, ବୁଲୁଛନ୍ତି ଡ୍ୟାମ୍ ଉପରେ। ବଢ଼ିଆ ଜାଗାଟା, ୟୁନିକ୍ ପ୍ଲେସ୍ଟା। ଆଉ ଲୋକ ଅଛନ୍ତି, ପିଲା ବୁଲୁଛନ୍ତି ସବୁ। ଆକ୍ଚୁଆଲି ଦରଗୁଡ଼ି ଶିଳା ଭଳିଆ ଦେଖାଯାଉଛି ନା? ସେ ମଝିରେ ଦେଖୁନ ଗଛ, ଖାଲି ଗୋଟେ ଭ୍ୟୁ ପଏଣ୍ଟ କରିଥାନ୍ତେ ଭିତରକୁ ଯିବା ପାଇଁ, ବାଉଁଶ ପକେଇକି ବଢ଼ିଆ ହେଇଥାନ୍ତା। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel, a new another vlog. ତ ବର୍ତ୍ତମାନ ମୁଁ ଅଛି ଡ଼ମ ଡମଣି ପୀଠ, ମା ଡ଼ମ ଡମଣି ପୀଠ, ଯେଉଁଟା ଏଗେନ୍ କଟକ ଡିଷ୍ଟ୍ରିକ୍ଟରେ ଆସୁଛି। ଆଉ ବହୁତ ବଢ଼ିଆ ପିକନିକ୍ ଜୋନ୍, ବଟ୍ ଏଠି ପିକନିକ୍ ପାଇଁ ମନା କରିଦେଇଛନ୍ତି, ସଫା ସଫା ଲେଖିଛନ୍ତି ବୋର୍ଡ଼ରେ, କାହିଁକି ମୁଁ ଜାଣିନି, ଆଗରୁ କିନ୍ତୁ ହେଉଥିଲା। ଆଉ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ବହୁତ ବଢ଼ିଆ ଡ୍ୟାମ୍ଟା। ଆଉ ଆମେ ତ ଦେଖିକି ଆସିଲେ। ତ ଆପଣମାନେ ଯଦି ମା ଡ଼ମ ଡମଣିଙ୍କୁ ଦର୍ଶନ କରିବେ, ତା ଟିକେ ଆଗରେ ଗୋଟେ ବହୁତ ବଢ଼ିଆ ଡ୍ୟାମ୍ଟା ଅଛି, ଯେଉଁଟାକି ସନସେଟ୍ ଆଉ ସନରାଇଜ୍ର ବହୁତ ବଢ଼ିଆ ୟୁନିକ୍ ପଏଣ୍ଟ ଭ୍ୟୁ ଆସିବ।
ବଟ୍ ଯେହେତୁ ସନସେଟ୍ ଟାଇମ୍ଟା ଅଛି, କିନ୍ତୁ ପାହାଡ଼ଟା ଦେଖନ୍ତୁ ଏପଟ ସାଇଡ଼୍ ଏତେ ବଡ଼, ଆଉ ଟୋଟାଲ୍ ସନସେଟ୍ ହିଁ ଦେଖାଯାଉନି, କିନ୍ତୁ ଅନ୍ଧାର ହିଁ ଦେଖାଯାଉଛି। ତ ଓଭରାଲି ଚାଲନ୍ତୁ ଦେଖିବା ଆମେ ବୁଲିକି କେମିତି ଡ୍ୟାମ୍ଟା ଲାଗୁଛି। ହଁ, ପାଣି ଅଛି, କ'ଣ ହେଇଛି? ମୁହଁ ଧୋଇବ? ବ୍ୟସ୍ତ ନାହିଁ, ଆଗ ବୁଲ ତାପରେ ଧୋଇବନି। ଓ ହୋ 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 ହୋ, ଅଛି ବ୍ୟାଗରେ, ବାହାର କର ତାହେଲେ। ତ ଏମିତି ଦେଖନ୍ତୁ ଡ୍ୟାମ୍ଟା, ପଥର ସବୁ ସୋଲିଂ ହେଇଛି, ଆସିକି ଆରାମରେ ବସିପାରିବେ। ଆଉ ଦେଖନ୍ତୁ ଡ୍ୟାମ୍ଟା ଏପଟେ କେମିତି ଦେଖାଯାଉଛି, ଦେଖନ୍ତୁ କିଛି ଏଇଭଳିଆ ଭ୍ୟୁଜ୍ ଆସିବ। ଆଉ ଉପରେ ସବୁ ସମସ୍ତେ ସେଲ୍ଫି ଫଟୋ ରିଲ୍ ସବୁ ବନେଇ ଚାଲିଛନ୍ତି। ଆମେ ଚାଲନ୍ତୁ ଟିକେ ଦେଖିବା କେମିତି ଡ୍ୟାମ୍ ଉପରଟା ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ କେମିତି ଦେଖାଯାଉଛି। ଏସବୁ ଡ୍ୟାମ୍ର ଡାଉନ୍ ଷ୍ଟ୍ରିମ୍ଟା, ଅଫ୍ ଷ୍ଟ୍ରିମ୍ଟା। ତ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ମା ଡ଼ମ ଡମଣି ପୀଠ, ମା ଡ଼ମ ଡମଣି ଅଛନ୍ତି। ଆଉ ଏଇଟା ଯେହେତୁ ଓଭରାଲି ଟୋଟାଲ୍ ଡ୍ୟାମ୍ଟା ଅଛି, ତ ଆପଣମାନେ ଆସିବେ ଯଦି ଆରାମରେ ଟାଇମ୍ ସ୍ପେଣ୍ଡ କରିପାରିବେ, ବସିପାରିବେ ଏଠି। ଆଉ ୟୁନିକ୍ ଭ୍ୟୁ ପଏଣ୍ଟଟା ସେପଟେ ଅଛି ଗୋଟେ ଡ୍ୟାମ୍ଟା। ତ ଯେହେତୁ ଫରେଷ୍ଟ ଏରିଆ, ତ ଆପଣମାନେ ଯେତେ ଶୀଘ୍ର ଚାହିଁବେ ଆସିପାରିବେ। ଆଉ 4ଟା 5ଟା ଭିତରେ ଆଫ୍ଟରନୁନ୍ ପୂର୍ବରୁ ଏଠୁ ବାହାରିବାକୁ ଚେଷ୍ଟା କରିବେ, କାହିଁକିନା ଯେହେତୁ ଟିକେ ଫରେଷ୍ଟ ଏରିଆଟା ରହୁଛି, ଆପଣମାନେ କେୟାରଫୁଲି ବାହାରିଯିବେ। ଆଉ ଏପଟ ୱେରେ ତ ଆପଣମାନେ ମା ଡ଼ମ ଡମଣିଙ୍କୁ ଦେଖିଲେ ଯଦି ମନ୍ଦିର ଥିଲା, ତ ଏପଟେ ୱେରେ ଟୋଟାଲି ସବୁ ପିଲା ବୁଲୁଛନ୍ତି ଦେଖନ୍ତୁ। ଚାଲନ୍ତୁ ଆମେ ଦେଖିବା ସେପଟେ ଟିକେ ୱେରେ ଯିବା, ସେଇ ଲାଷ୍ଟ ଯାଇକି ପଳେଇ ଆସିବା। ଆଉ ତ ବନ୍ଧଟା କିଛି ଏମିତି ଲଙ୍ଗ୍ ଟୋଟାଲି ସେପଟ ଯାଏଁକେ, ଆଉ ଏଇଟା ଟୋଟାଲ୍ ପାହାଡ଼କୁ କନେକ୍ଟ ହେଇଛି, ସେଥିପାଇଁ ଏଇଟା ଡ୍ୟାମ୍ଟା ଏଠି ବନା ହେଇଛି। ଏପଟେ ଦେଖନ୍ତୁ କେତେ ହାଇଟ୍ରେ ଡ୍ୟାମ୍ଟା ଅଛି, ତଳେ ଟୋଟାଲ୍ ଡିପ୍ରେ ଅଛି ଗଛ ସବୁ ହେଲା। ଡ୍ୟାମ୍ଟା ବହୁତ ହାଇଟ୍ରେ ଅଛି, ପାଣି ବହୁତ ସାରା ଷ୍ଟକ୍ ହେଇକି ଅଛି। ମୁଁ ଭାବୁଛି ବର୍ଷା ଦିନେ ପାଖାପାଖି ସେ ଉପର ଯାଇକି ଆସୁଥିବ ହେରି। ଆଉ ତାପରେ ଗେଟ୍ ଅଛି ଅପରେଟିଂ କରିବା ପାଇଁ ଦୁଇପଟ ସାଇଡ଼୍ରେ, ପାଣି ସବୁ ଥ୍ରୋ ହେଇଯାଏ ଏମିତି। ବର୍ତ୍ତମାନ ମୁଁ ଅଛି ମା ଡ଼ମ ଡମଣି ପୀଠରୁ ଟିକେ 200 ମିଟର ଆଗରେ ଆସୁଥିବା ବଢ଼ିଆ ଡ୍ୟାମ୍, ବହୁତ ବଢ଼ିଆ ଡ୍ୟାମ୍ଟା, ୟୁନିକ୍ ଭ୍ୟୁ ଅଛି। ଆପଣମାନେ ଆସନ୍ତୁ ଦେଖନ୍ତୁ, ବହୁତ ବଢ଼ିଆ ପ୍ଲେସ୍ଟା, ଫଟୋ ସେଲ୍ଫି ଆରାମରେ ନେଇପାରିବେ। ମୁଁ ଭାବୁଛି ଟିକେ ଆଉ ପାଣି ବଢ଼ିଲେ ରେନି ସିଜନ୍ରେ ବଢ଼ିଆ ଲାଗିବ, କାହିଁକିନା ପାଣିଟା ଡ୍ୟାମ୍ଟା ଉଛୁଳିକି ପଡ଼ୁଥିବ। ଆଉ ଯେତିକି ସବୁ କଟ୍ ଅଫ୍ ପଏଣ୍ଟ ଅଛି ଦେଖନ୍ତୁ, ଟୋଟାଲି ଯେମିତି ଆମର ଗୋଟେ ଗୋଟେ ବିମ୍ ଟାଇପ୍ର ଅଛି, ଆଉ ସେଇଠି ଗୋଟେ ଗୋଟେ କଟ୍ ଅଫ୍ ପଏଣ୍ଟ ଅଛି, ସେ ପଏଣ୍ଟରେ ପାଣି ସବୁ ଥ୍ରୋ ହେଇକି ମଟର ଭଳିଆ ଯାଉଥିବ, ବଢ଼ିଆ ଲାଗିବ ଦେଖିବା ପାଇଁକା। ଓଭରାଲି ଇଏ ଥିଲା ମା ଡ଼ମ ଡମଣି ପୀଠ ଆଉ ତା ପାଖରେ ଆସୁଥିବା ଡ୍ୟାମ୍ଟି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ ନିଶ୍ଚିତ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଜାଗାରେ ନୂଆ ପ୍ଲେସ୍ରେ। Thank you, bye bye.